ଦିନେ ଯାତ୍ରା ମଞ୍ଚରେ ନିଜର ଅଭିନୟ ଯାଦୁରେ ଅଗଣିତ ଦର୍ଶକଙ୍କୁ ବାନ୍ଧି ରଖୁଥିବା ସୀତା ଏବେ ଜିଇଁବା ପାଇଁ କରୁଛନ୍ତି ସଂଘର୍ଷ।
7-8 ବର୍ଷଠୁ ମାନେ ଗଲି, ସଙ୍ଗୀତ କଲି, ଓଡ଼ିଶୀ ନାଚିଲି। ଓଡ଼ିଶୀ ନାଚିଲା ପରେ ଏଥିରୁ ଶାସନ ପାର୍ଟିରେ ନଗନ ମହାନ୍ତି ପଠେଇଲା। ଆଉ ପଠେଇଲା ପରେ ମୁଁ ଗଲି ନଗନ ମହାନ୍ତି ପାର୍ଟିରେ, ଆଉ ସେଠି ତଅପି ରୋଲ କଲି। ଆଉ ତଅପି ରୋଲ କଲି, ସେଠୁ ଗଲି ଡେଲାଙ୍ଗ। ଡେଲାଙ୍ଗରେ ତଅପି ରୋଲ କଲି, ଖୁଲଣା ସୁନ୍ଦରୀ କଲି, ସାରଳା ସୁନ୍ଦରୀ କଲି, ଅଶୋକବନ ସୀତା କଲି। ମାନେ ସବୁତକ ଦୁଃଖୀ ରୋଲ ମୋତେ ସବୁ ଦେଇଦେଲେ।
ଦୀର୍ଘ 25 ବର୍ଷ ଧରି ବିମୋହିତ କରିଥିବା କଳାକାର ଆଜି କଳାକାର ଭତ୍ତାଟିଏ ପାଇବା ପାଇଁ ନେହୁରା ହେଉଛି। ରଙ୍ଗୀନ ଆଲୋକରେ ଯିଏ ଦର୍ଶକଙ୍କୁ ଦିନେ ମନୋରଞ୍ଜନ ଯୋଗାଉଥିଲେ, ସେ ମଣିଷ ଆଜି ଘର ଖଣ୍ଡିଏ ପାଇଁ ସରକାରକୁ କରୁଛନ୍ତି ଗୁହାରି। ସାରା ଓଡ଼ିଶାରେ ଚହଳ ପକାଇଥିବା ଶ୍ରୀ ଉତ୍ତରାୟଣୀ ଅପେରା ପ୍ରଯୋଜିତ ନାଟକ ତୋପୋଇ, ଏହି ନାଟକର ନାୟିକା ଅର୍ଥାତ୍ ତୋପୋଇ ଚରିତ୍ରରେ ନିଖୁଣ ଅଭିନୟ କରିଥିବା ମହିଳା କଳାକାର ହେଉଛନ୍ତି ସୀତା ଦାସ। ଘର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଉଚ୍ଛୁପୁର ପଞ୍ଚାୟତର ବ୍ରାହ୍ମଣଖଣ୍ଡି ଗାଁରେ। ପିଲାଦିନୁ ଅର୍ଥାତ୍ କିଶୋରୀ ବୟସରେ ଓଡ଼ିଶୀ ନୃତ୍ୟ ସଙ୍ଗୀତରେ ପାରଙ୍ଗମ ସୀତା ଯାତ୍ରା ଦୁନିଆରେ କେବଳ ନାୟିକା ନୁହନ୍ତି, ଅନେକ ନାଟକରେ ଚରିତ୍ର ଓ କଣ୍ଠଦାନ ମଧ୍ୟ କରିଛନ୍ତି ସେ।
ତ୍ରିନାଥ ପାଟିରେ ରହିଲି। ତ୍ରିନାଥ ପାଟିରେ ରହିଲା ପରେ ଏଥିରୁ ତ ସ୍ୱାମୀଙ୍କ ଦେହ ଖରାପ ହେଲା। ଖରାପ ହେଇକି ସ୍ୱାମୀ ଏଥିରୁ ଦିଲ୍ଲୀରେ ମରିଗଲେ। ମରିଗଲା ପରେ ମୁଁ ତ ରହିଛି, ମୁଣ୍ଡ ବିକିଛି। ସେଠୁ ଏଥିରୁ କ'ଣ କରିବି, ଝିଅର ବାହାଘର ଲାଗିଛି, ମୁଁ ଆଉ କ'ଣ କରିବି? ଏଥିରୁ କହିଲି ନନୀ ଆଚାର୍ଯ୍ୟକୁ। ନନୀ ଆଚାର୍ଯ୍ୟ 3,80,000 ଟଙ୍କା ମୋତେ ଏକକାଳୀନ ଦେଇଦେଲା। ମୁଁ ଝିଅଟିକି ବାହାଘର କଲି। ବାହାଘର କଲା ପରେ ଆଉ ନନୀ ଭାଇନା ଆଉ ମୋତେ ଆଉ ଛାଡ଼ିଲେନି। କହିଲେ ମୁଁ ଝିଅ ବାହା ହଉ କି ପୁଅ ବାହା ହଉ, ମୁଁ କିନ୍ତୁ ଛାଡ଼ିପାରିବିନି। ମୁଁ କ'ଣ କରିବି ଆଉ, ମୁଣ୍ଡ ତ ବିକିଛି, ଟଙ୍କା ଆଣିକିରି ଝିଅ ବାହାଘର କରିଛି। ସେଇଥିରୁ ସେଠୁ ରହିଲି। ସେଠୁ ରହିଲି ପରେ କହିଲେ ତୁ ଏଇଠି ରହିବୁ, ଏଇଠି ରହିକିରି ଆଉ କେଉଁ ଅନୁଷ୍ଠାନକୁ ଯାଇପାରିବୁନି।
କି କି ରୋଲ୍ କରନ୍ତି?
ମୁଁ ମା ରୋଲ କରେ।
ଦିନେ ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ଅନେକ ସଫଳ ଚରିତ୍ରରେ ଅଭିନୟ ଭେଟି ଦେଇ ଭରପୁର ମନୋରଞ୍ଜନ କରାଇଥିବା କଳାକାରଟି ଆଜି ଦୁର୍ଦିନରେ ଜୀବନ ବିତାଉଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଭିନ୍ନ ଭିନ୍ନ ମେକଅପ୍ ନେଉଥିବା କଳାକାରଟି ପେଟ ଚାଖଣ୍ଡେକ ପାଇଁ ଆଜି ଚୁଲି ଫୁଙ୍କି ଫୁଙ୍କି ଆଖି ଫୁଲି ଯାଉଛି। ନାହିଁ ସେ ଝିଲିମିଲି ଶାଢ଼ୀ, ବୟସର ଅପରାହ୍ନ ସହିତ ଭାଗ୍ୟରେ ବି ଅପରାହ୍ନ। ଦୀର୍ଘ 25 ବର୍ଷ କଳା ଜଲିଉଡରେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଥିବା ସୀତାଙ୍କୁ ଆଜି ପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ମିଳିପାରିଲା ନାହିଁ। ରାସନ ଚାଉଳକୁ ଛାଡ଼ିଦେଲେ ଅନ୍ୟ ପନ୍ଥା ନାହିଁ। ଗତ ଫନିଠାରୁ ପଲିଥିନ୍ ଢାଙ୍କି ମୁଣ୍ଡ ଗୁଞ୍ଜି ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ପ୍ରଶାସନ ତାଙ୍କୁ ସାମିଲ କରିପାରିଲା ନାହିଁ। ଜଲିଉଡର ବର୍ଷିଆନ କଳାକାରଙ୍କୁ ସରକାରୀ ସହାୟତା ଯୋଗାଇ ନଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ସମାଲୋଚନା କରିଥିଲେ।
ଯେତେବେଳେ ଖୋଜା ଚାଲିଲା କେଉଁଠି ତଅପି କିଏ କରିବ, କେମିତି ଆଣିବୁ, ତଅପି କେଉଁଠି ଅଛି, କେମିତି ଗୋଟେ ପିଲାଟେ ହେଲେ ତଅପି କରିବ। ଆମର ଭୋଳା ବୋଲି ଗୋଟେ ପିଲାଟେ ଥିଲା, ପୁଅ ପିଲାଟେ କରୁଥିଲା ତଅପି। ସେ ଚାଲିଗଲା ପରେ କାହାକୁ ଆଣିବୁ, କ'ଣ କରିବୁ? ଶୁଣିବାକୁ ପାଇଲୁ ଚାନ୍ଦପୁର ଗୋଟେ ଝିଅଟିଏ ଯାତ୍ରା ପାର୍ଟି ରହିବ, ଭଲ ଓଡ଼ିଶୀ ନାଚୁଛି। ବାବୁ କହିଲେ ଯିବା ପାଇଁ, ଆମେ ନଗନ ବାବୁ ନେଇକରି ଗଲୁ, ତାଙ୍କୁ ନେଇ ଆଇଲୁ ସେ ପାର୍ଟିକୁ। ସେ ରହିଲେ ତଅପି ନାଟକରେ, ତଅପି ବହୁତ ବଢ଼ିଆ ଅଭିନୟ କଲେ, ଭଲ ଅଭିନେତା। ଆଉ ସରକାରଙ୍କ ପାଖରେ ମୁଁ ବି ଅନୁରୋଧ କରୁଛି, ତାକୁ ଖଣ୍ଡେ ଘର ଦିଅନ୍ତୁ ଆଉ କଳାକାର ଭତ୍ତା ଟିକେ ଦେଇଦେଲେ ସେ ଉପକୃତ ହେବ।
ସେପଟେ ସୀତାଙ୍କୁ ନାଟ ଶିଖାଇଥିବା ନାଟୁଆ ନାମରେ ପରିଚିତ ତଥା ସାତଶଙ୍ଖ ସୀତ ଉତ୍ତରାୟଣୀ ଅପେରାର ମାଲିକ, ନିର୍ଦ୍ଦେଶକ, ଲେଖକ ନଗେନ ମହାନ୍ତି ମଧ୍ୟ ସୀତାଙ୍କ ନିଖୁଣ ଅଭିନୟରେ ଶତମୁଖ। ହେଲେ ସେ ଆଜି ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଶୁଣି ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ପିପିଲି ସାତଶଙ୍ଖ ଅପେରାର ଅନେକ ନାମୀଦାମୀ କଳାକାରଙ୍କୁ ନାଟ ଶିଖାଇଛି। ସେମାନଙ୍କ ମଧ୍ୟରୁ ସୀତା ଅନ୍ୟତମ।
70 ମସିହା, 69-70 ମସିହାରେ ଏଇ ସତ୍ସଙ୍ଗ ଉତ୍ତରାୟଣୀ ଅପେରାର ସେ ଝିଅ ଅଭିନୟ କରୁଥିଲା, ଗାଉଥିଲା। ତା ନାଁ ହେଉଛି ସୀତା, ଉଛିପୁର ନୂଆ ସାହି ତାର ଘର। ଆଜି ସିଏ ଇଏ ଅନୁଷ୍ଠାନରେ ଖାଲି ନୁହେଁ, ବହୁତ ଅନୁଷ୍ଠାନ, ମୋ ଅନୁଷ୍ଠାନ ଛାଡ଼ି ଦେଇକରି ବି ମଧ୍ୟ ବହୁତ ଅନୁଷ୍ଠାନକୁ ଯାଇ ସେ ନାମ କମାଇଥିଲା। କିନ୍ତୁ ଆଜି ସେ ଦିନ ନାହିଁ ରହିଛି। ମା ଆସି ଗୋଟେ ଦୁଃଖିନୀ ଅଭାଗିନୀ ଭାବରେ ସେ ତାର ଘରେ ନିଜର କର୍ମକୁ ଗୁଜୁରାଣ ମେଣ୍ଟିବାର କିଛି ସାହା ନାହିଁ। ସେ ଗୋଟେ ଭଙ୍ଗା ଚାଳ ପାଲ ଘରେ ପଡ଼ି ନିଜେ ସେଠି ଚୁଲି ଜାଳିକି ରାନ୍ଧିକିରି ଖାଉଛି। ଆଉ କଳାକାରମାନେ ବି କଳା କରିବାର, ପରିବେଷଣ କରିବାର ସୁଯୋଗ ବି ତାଙ୍କୁ ଅନ୍ତତଃ ବିଶେଷ କରି କୋଭିଡ଼ ପରେ ସେ ଆଉ ପାଇପାରୁନି। ବହୁତ ଦୁଃଖରେ ଜୀବନ କାଟୁଛନ୍ତି। କିଏ ଆଜି ପରିବା ବିକୁଛି ତ କିଏ କ'ଣ ପଢ଼ିକରି ତାର ଜୀବିକା ନିର୍ବାହ ଭାରି ସଂଗ୍ରାମ କରୁଛି, କିନ୍ତୁ ୟାର କିଛି ରାହ ନାହିଁ। ମାଗି ଯାଚି ହେଇକରି ସେ ଚଳି ପଡ଼ି ରହିଛି। ମୋର ଅନୁଷ୍ଠାନ, ସେ ଅଞ୍ଚଳର ନେତା, ସେ କର୍ମୀ ସମସ୍ତେ ଟିକେ ଟିକେ ତାଙ୍କ ଭିତରେ ଦୟା ଆସୁ।
ତାଙ୍କୁ କେମିତି ସେ ଖଣ୍ଡେ ଅନ୍ତତଃ ବଞ୍ଚିବା ପର୍ଯ୍ୟନ୍ତ ମୁଠେ ଖାଇ ଖଣ୍ଡେ ପିନ୍ଧିବା ପାଇଁ ଶାନ୍ତିରେ ରହୁ, ଏତିକି ଟିକେ ମୋର ଅନୁରୋଧ ସମସ୍ତଙ୍କୁ।
ସରକାର କଳାକାରଙ୍କ ଭତ୍ତା କାହା ପାଇଁ? କାହିଁକି ସୀତା ଭଳି କଳାକାରଙ୍କୁ ସରକାରୀ ସହାୟତା ମିଳିପାରିଲା ନାହିଁ? ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।